ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଅରୁଣ ସ୍ୱାଗତ କରୁଛି ଏକ ଫ୍ରେଶ୍ ଟପ୍ ନ୍ୟୁଜ୍ ଏପିସୋଡକୁ। ଆପଣ ଦେଖୁଛନ୍ତି ଲୋକାଲ ଟୁ ଗ୍ଲୋବାଲ ଓଡ଼ିଆ। ଆଜି ନଭେମ୍ବର 30 ତାରିଖ, ଶନିବାର। ଚାଲନ୍ତୁ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବାଲିଯାତ୍ରା ଓ ଓଡ଼ିଶା ପର୍ବର ସଫଳ ଆୟୋଜନ ସମ୍ପର୍କରେ କହିବା ସହ ଆସନ୍ତା ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ, ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ପାଳନ ହେବା ନେଇ କହିଥିଲେ। ଶ୍ରୀ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ପୁରା ବିଶ୍ୱ ନଜରରେ କେନ୍ଦ୍ରବିନ୍ଦୁ ସାଜିବ। ପରବର୍ତ୍ତୀ ଖବର ଉପରକୁ ଆସିବା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଅପରାହ୍ନ 2ଟା 30ରେ ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ଆଜି ତାମିଲନାଡୁ ଉପକୂଳର ନିକଟବର୍ତ୍ତୀ ହେବ ବାତ୍ୟା। ଫେଙ୍ଗଲ ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଚେନ୍ନାଇସ୍ଥିତ ତାମିଲନାଡୁର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ ଖବର ଉପରକୁ ଆସିବା। ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସହ କୋହଲା ପାଗ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 30 ଓ 1 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହ ପାଗ ମେଘୁଆ ରହିପାରେ। ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ସମ୍ଭଲର ଜାମା ମସଜିଦ ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସର୍ବୋଚ୍ଚ କୋର୍ଟ ଆଦେଶରେ କହିଛନ୍ତି, ମସଜିଦର ସର୍ଭେ ରିପୋର୍ଟ ଏବେ ଖୋଲିବନି। ସୁପ୍ରିମକୋର୍ଟ ଟ୍ରାଏଲ କୋର୍ଟକୁ କହିଛନ୍ତି, 8 ଜାନୁଆରୀ ଯାଏଁ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅ ନାହିଁ, ଶାନ୍ତି ବଜାୟ ରଖିବା ଜରୁରୀ। ପରବର୍ତ୍ତୀ ଖବର ଉପରକୁ ଆସିବା। ଭାରତ ପୁଣି ଥରେ 2025-26 ପାଇଁ ମିଳିତ ଜାତିସଂଘର ଶାନ୍ତିରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଆୟୋଗରେ ଭାରତର ବର୍ତ୍ତମାନର କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହୋଇଥିଲା। ମିଳିତ ଜାତିସଂଘକୁ ଭାରତର ସ୍ଥାୟୀ ମିଶନ ଗୁରୁବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି, ଜାତିସଂଘର ଶାନ୍ତିରକ୍ଷା ପାଇଁ ପ୍ରତିଷ୍ଠାତା ସଦସ୍ୟ ତଥା ପ୍ରମୁଖ ଯୋଗଦାନକାରୀ ଭାବରେ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ଦିଗରେ କାର୍ଯ୍ୟ କରିବାକୁ ଭାରତ ପିବିସି ସହ ଜଡ଼ିତ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସୁରକ୍ଷା ପରିଷଦ ଏବଂ ଅର୍ଥନୈତିକ ଏବଂ ସାମାଜିକ ପରିଷଦରୁ ନିର୍ବାଚିତ ହୋଇଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ମୁମ୍ବାଇରେ ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବା ମହାୟୁତି ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଟଳିଛି। କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅଚାନକ ସତାରା ଚାଲିଯାଇଥିଲେ। ମହାୟୁତିର ଏହି ବୈଠକ ଡିସେମ୍ବର 1ରେ ଅନୁଷ୍ଠିତ ହେବ। 1 ଡିସେମ୍ବରରେ ଭାଜପା ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ ବୋଲି ସୂତ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ପର୍ଣ୍ଣୋଗ୍ରାଫି ମାମଲାରେ ରାଜ କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀଙ୍କ ଘର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ସକାଳେ ଚଢ଼ାଉ କରିଥିଲା। ତେବେ ଶିଳ୍ପା ସେଟ୍ଟୀଙ୍କ ଓକିଲ ପ୍ରଶାନ୍ତ ପାଟିଲ କହିଛନ୍ତି, ଭୁଲରେ ଶିଳ୍ପାଙ୍କ ନାମକୁ ଏହି ମାମଲାରେ ନିଆଯାଉଛି। ଏହି ଖବର ଭ୍ରମାତ୍ମକ। ଏହି ମାମଲାରେ ଶିଳ୍ପାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏହା ରାଜ କୁନ୍ଦ୍ରାଙ୍କ ଉପରେ ଚାଲିଥିବା ମାମଲା। ପରବର୍ତ୍ତୀ ଖବର ଉପରକୁ ଆସିବା। 21 ମାସର ସର୍ବନିମ୍ନ ସ୍ତରରେ ଜିଡିପି। ଚଳିତ ଆର୍ଥିକ ବର୍ଷ ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଦେଶର ଜିଡିପି 5.4 ପ୍ରତିଶତକୁ ହ୍ରାସ ହୋଇଛି। ଏହା ଗତ 7 ତ୍ରୟମାସରେ ସବୁଠାରୁ ଧୀମା ଅଭିବୃଦ୍ଧି। ବିନିର୍ମାଣ କ୍ଷେତ୍ରରେ ପ୍ରଦର୍ଶନ ଖରାପ ରହିବାରୁ ଏଭଳି ସ୍ଥିତି ରହିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଜାରି ହୋଇଛି ଜିଡିପି ଡାଟା। ଗୋଟିଏ ବର୍ଷ ତଳେ ଅର୍ଥନୀତି 8.1% ବୃଦ୍ଧି ହୋଇଥିଲା। ପରବର୍ତ୍ତୀ ଖବର ଉପରକୁ ଆସିବା। ଆଦାନୀ ଗ୍ରୁପ୍ ଏବଂ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ସହ ଜଡ଼ିତ ଆଇନଗତ ମାମଲାରେ ଆମେରିକା ପକ୍ଷରୁ ଭାରତକୁ କୌଣସି ରିକ୍ୱେଷ୍ଟ ବା ଅନୁରୋଧ ମିଳିନି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଆଦାନୀ ଘଟଣାକୁ ଏକ ଘରୋଇ କମ୍ପାନୀ, ବ୍ୟକ୍ତିବିଶେଷ ଏବଂ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ସହ ଜଡ଼ିତ ଏକ ଆଇନଗତ ମାମଲା ବୋଲି ଆମେ ମାନୁଛୁ। ଏ କ୍ଷେତ୍ରରେ ଆଇନଗତ ଦିଗ ଆକଳନ ହେବ ବୋଲି ଆଶା। ଖେଳ ଖବର ଉପରେ ନଜର ପକାଇବା। ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିଛି ଆଉ ଏକ ବଡ଼ ଝଟକା। ଏହି ଝଟକା ଦେଇଛି ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ।
କାରଣ ଇସିବି ନୂଆ ନିୟମ ଅନୁସାରେ ଏବେ ଇଂଲଣ୍ଡ ଖେଳାଳିମାନେ ପାକିସ୍ତାନ ସୁପର ଲିଗ୍ ଖେଳିବାକୁ ସକ୍ଷମ ହେବେ ନାହିଁ, ଯାହା ଏହି କ୍ରିକେଟ ଲିଗ୍କୁ ଗଭୀର ଭାବେ ପ୍ରଭାବିତ କରିବ। ଇଂଲଣ୍ଡ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଛି ଯେ ଏହାର ଘରୋଇ କ୍ରିକେଟ ସିଜନ ଚାଲିଥିବା ସମୟରେ ଇଂଲଣ୍ଡ ଖେଳାଳିମାନେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଲିଗ୍ ଖେଳିପାରିବେ ନାହିଁ। ଶେଷରେ ରହିଛି, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଖୁବ୍ ଶୀଘ୍ର ୟୁଜି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପାଠ୍ୟକ୍ରମର ଅବଧି କମାଇବା କିମ୍ବା ବୃଦ୍ଧି କରିବାର ବିକଳ୍ପ ପ୍ରଦାନ କରିବ। ୟୁଜିସି ତ୍ୱରିତ ଡିଗ୍ରୀ କାର୍ଯ୍ୟକ୍ରମ ଏବଂ ସମ୍ପ୍ରସାରିତ ଡିଗ୍ରୀ କାର୍ଯ୍ୟକ୍ରମ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ଅନୁମୋଦନ କରିଛି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଗଣମାଧ୍ୟମକୁ କହିଛନ୍ତି ଯେ ଏକ୍ସେଲରେଟେଡ୍ ଡିଗ୍ରୀ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମିଷ୍ଟର ପିଛା ଅତିରିକ୍ତ କ୍ରେଡିଟ୍ ହାସଲ କରି କମ୍ ସମୟ ମଧ୍ୟରେ 3 ବର୍ଷ କିମ୍ବା 4 ବର୍ଷର ଡିଗ୍ରୀ ପୂରଣ କରିପାରିବେ। ଆଶା କରୁଛି ଏ ନ୍ୟୁଜ୍ ଏପିସୋଡ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।